ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଆଜି ମଟର କଢ଼ିର ରେସିପି ସେୟାର କରୁଛି। ସେଥିପାଇଁ ଗୋଟେ ବାଉଲରେ 3/4 କପ୍ ଦହି ନେଇଯାଇଛି, 3 ଚାମଚ ବେସନ ନେଇଯାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ କପ୍ ପାଣି ଦେଇକି ଆମେ ତାକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ମିକ୍ସ କରିକି ତାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇକି ସେଥିରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା। ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ହେଙ୍ଗୁ, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଭଲସେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ଅଦା, କଞ୍ଚା ଲଙ୍କା, ରସୁଣର ପେଷ୍ଟକୁ ଆଡ଼୍ କରିବା। ସିମ୍ରେ ତାକୁ ଭଲସେ ଫ୍ରାଏ କରିବା। ତାପରେ ସେଥିରେ ପ୍ରିପେୟାର କରି ରଖିଥିବା ଦହିକୁ ଆଡ଼୍ କରିବା। ଗୋଟେ କପ୍ ପାଣି ଦେବା, ଭଲସେ ମିକ୍ସ କରିନେବା। ଫୁଟି ସାରିଲା ପରେ ମଟରକୁ ଆଡ଼୍ କରିବା। ତାପରେ ସେଥିରେ ଆମେ ଲୁଣ, କସ୍ତୁରୀ ମେଥି ଦେଇକି ତାକୁ ଭଲସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ସିମ୍ କରିକି 5 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବା। ମଟର ଦେଖନ୍ତୁ, ଆମର ଏବେ ଭଲସେ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା, ତାକୁ ଭଲସେ ମିକ୍ସ କରିବା। ତାପରେ ଗୋଟେ ତଡ଼କା ପ୍ୟାନ୍ ନେଇକି ସେଥିରେ ଗରମ ଘିଅ ଦେବା। ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ ଦେଇକି ଆମେ ସେଇ କଢ଼ିରେ ତଡ଼କା ମାରିବା। ଦେଖନ୍ତୁ, ମଟର କଢ଼ି ଏବେ ଆମର ରେଡ଼ି ହେଇସାରିଛି। ମୁଁ ତାକୁ ଗୋଟେ ସର୍ଭିଂ ବାଉଲରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ସେଥିରେ କିଛି ମୁଁ ଧନିଆ ପତ୍ର ଗାର୍ନିସିଂ କରି ଆପଣଙ୍କୁ ଦେଖାଉଛି।